ବିଜେପିର ସବୁଠାରୁ ଶକ୍ତିଶାଳୀ ଗଡ଼ ଗୁଜରାଟରୁ ଆସିଛି ବଡ଼ ଖବର। ମନ୍ତ୍ରିମଣ୍ଡଳରୁ ଏକା ସାଙ୍ଗେ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଭେଟି ପୁରା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ପ୍ରଦାନ କରିଛନ୍ତି ସେମାନଙ୍କର ଇସ୍ତଫାପତ୍ର। ଜୋର ଧରିଛି ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ। ପୁରା ନୂଆ ରୂପ ନେବ କି ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳ? ବେଶ୍ ରୋଚକ ଓ ଚର୍ଚ୍ଚିତ ହୋଇଛି ମନ୍ତ୍ରୀମାନଙ୍କ ସମୂହ ଇସ୍ତଫା। ତେବେ 2027ରେ ଗୁଜରାଟ ବିଧାନସଭା ନିର୍ବାଚନ ରହିଛି। ତା ପୂର୍ବରୁ ଏହା ଏକ ନିର୍ବାଚନ ସମୀକରଣ ବୋଲି ଚର୍ଚ୍ଚା ହେଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ 16 ଜଣ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ବହୁଦିନ ଧରି ଆଶା କରାଯାଉଥିଲା। ସେହି କ୍ରମରେ ବିଜେପିର ଏହି ମାଷ୍ଟର ଷ୍ଟ୍ରୋକ୍। ପୁରା କଳେବର ଆଉ ପୁରା ଚିତ୍ର ବଦଳାଇବାକୁ ମୁଖ୍ୟମନ୍ତ୍ରୀ ପଟେଲଙ୍କୁ ଦିଆଯାଇଛି କ୍ଷମତା। ଏପଟେ କିନ୍ତୁ ରାଜ୍ୟର ନିର୍ବାଚନ ପାଇଁ 2 ବର୍ଷ ବାକି ଥିବା ବେଳେ ବିଜେପି ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଦଳରେ ନୂଆ ଏବଂ ଯୁବ ମୁହଁ ସାମିଲ ହେବାର ସମ୍ଭାବନା ରହିଛି। ନୂଆ ଟିମ୍ରେ କେବଳ ନୂଆ ମନ୍ତ୍ରୀ ସାମିଲ ହେବେ କି କିଛି ପୁନରାବୃତ୍ତି ହେବ, ତାହା ସ୍ପଷ୍ଟ ହୋଇନି। ଶୁକ୍ରବାର ମଧ୍ୟାହ୍ନ 12ଟା 39 ମିନିଟ୍ରେ ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଶପଥ ଉତ୍ସବରେ ବିଜେପି ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗଦେବେ। ଗୁଜରାଟର ବର୍ତ୍ତମାନର ମନ୍ତ୍ରୀ ପରିଷଦର ମୁଖ୍ୟମନ୍ତ୍ରୀ ପଟେଲଙ୍କ ସମେତ 17 ଜଣ ମନ୍ତ୍ରୀ ଅଛନ୍ତି। 8 କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ଏବଂ ସମାନ ସଂଖ୍ୟାରେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ତେବେ 182 ସଦସ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭାରେ 27 ଜଣ ମନ୍ତ୍ରୀ ରହିପାରିବେ, ଯାହା ଗୃହରେ ମୋଟ କ୍ଷମତାର 15%। ଏବେ ଅପେକ୍ଷା ପଟେଲଙ୍କ ନୂଆ ଟିମ୍କୁ।